ହ୍ୟାଲୋ ଗାଇସ୍, ତ ଅଗେନ୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ମିଟ୍ କରେ, ହେଲା ନା?
खाओ माँ कसम।
ତ ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଜିଅନ୍ତା ଗେଣ୍ଡା ଯିଏ ଭିଡ଼ିଓ କରୁଛି। ଏ ଗେଣ୍ଡା କଥା କହୁନି, ଏ ଗେଣ୍ଡା କଥା କହୁଛି।
तुम मुझे इतना पसंद क्यों करते हो?
क्योंकि तुम एक बहुत ही सिंपल लड़की हो।
ହଁ, ଗୋଡ଼ରୁ ମୁଣ୍ଡ ଯାଇ ଦେଖିଲେ ତ ଜଣା ପଡ଼ିଯାଉଛି ଇଏ କେତେ ସାଧା ସିମ୍ପଲ ଝିଅଟା ଆଉ କେତେ ସଂସ୍କାରୀ ଝିଅଟା ଆଉ।
अक्सर लड़कियों को लगता है कि वो मेकअप कर कर कुछ ज़्यादा ही अच्छी लगती है, लेकिन असल में एक बात कहूँ तो हम लड़कों को लड़कियां जितनी सिंपल होती है ना, उतनी ज़्यादा अच्छी लगती है।
ଆଉ ଗେଣ୍ଡା, ତୋତେ ତ ସବୁ ଝିଅ ପସନ୍ଦ ଆସେ। ସେ ମେକଅପ୍ କରୁ କି ନ କରୁ, ସେ ଭୂତୁଣୀ ହଉ କି ଡାହାଣୀ ହଉ, ତୋତେ ଦେଖିଲେ ଜଣା ପଡୁଛି ତୁ ଗୋଟେ ଲାଳୁଆଟା ବୋଲି। ଡିଅର ଦିଦି, ତମେ କ'ଣ ପଚାରୁଛ କି?
तुम मुझे इतना पसंद क्यों करते हो?
ତମେ ମତେ ଏତେ ପସନ୍ଦ କରୁଛ କେମିତି? ଏଇ ୱାର୍ଡଟା ଯିଏ ଆମ ଦେଶୀ ପିଲାମାନଙ୍କୁ, ଆମ ଗାଉଁଳିଆ ପିଲାମାନଙ୍କୁ ପଚାରିବ ନା, ଆମେ ଏମିତି ସଲିଡ୍ ଆନ୍ସରଟା ଦବୁ, ତମ ପୁରା 14 ପୁରୁଷ କଥା ମନେ ପଡୁଛି, ହେଲା।
रे तो एल लग गए।
ଆଜିର ବ୍ରେକିଂ ନ୍ୟୁଜ୍, ସ୍କୁଟି ଆଉ ଜେସିବି ମଧ୍ୟରେ ହେଲା ବହୁତ ବଡ଼ ଆକ୍ସିଡେଣ୍ଟ। ଆଉ ଏ ଆକ୍ସିଡେଣ୍ଟ ଉଭୟଙ୍କ ଭିତରେ ହେଲା ଭଲ ପାଇବା। ଆମେ ଏ ଭିଡ଼ିଓ ଦେଖି ହେଇଗଲୁ ଚୁତିଆ।
कौन है? क्यों है?
ଦୟାପୂର୍ବକ ତୁ ରାସ୍ତା ମଝିରେ ଶୋଇପଡ଼ନା, କାରଣ ତୁ ଯଦି ରାସ୍ତା ମଝିରେ ଶୋଇପଡ଼ିବୁ ନା, ଫାର୍ଷ୍ଟ ହେଲା ରାସ୍ତା ଜାମ୍ ହେଇଯିବ, ସେକେଣ୍ଡରେ ହେଲା ତୋତେ ଉଠିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ସେତିକି ଟାଇମ୍ ଭିତରେ କାହାକୁ ଇଡ଼ା ଲାଗୁଥିବ ନା, ସେ ତାର ବ୍ୟାକ୍ ସାଇଡ଼୍ରେ ହିଁ କରିଦେବ ରାସ୍ତା ଜାମ୍ ଯୋଗୁଁ।
एक चाल चलने लगे जब।
ହଁ, ଆଉ କ'ଣ ବି କରିବ? ଯେଉଁ ଟାଇମ୍ରେ ଗେଣ୍ଡା ଭୋକ ଲାଗିଲା, ସେ ଟାଇମ୍ରେ ଏମାନଙ୍କର ଘରେ ପଶିକି ସବୁ ଯାକ ଖାଇବା ନଷ୍ଟ କରିଦେଇଛି। ତ ସେଥିପାଇଁ ବୋଲିକି ଏ ଗେଣ୍ଡା ପଛରେ ଏତେ ଲୋକ ପଡ଼ିଛନ୍ତି।
एक ढाल ढलने लगे जब, एक थाल चखने लगे जब दो दिल।
ଆରେ ନିର୍ବୁଦ୍ଧିଆ ଲୋକମାନେ, ଗେଣ୍ଡାର ପେଟ ଏତେ ବଡ଼ ଅଛି ନା, ସେ ଯଦି କୋଉ ଟ୍ରକ୍ ପଛରେ ଲୁଚି ପଡ଼ିବ, ତା ପେଟ ଦେଖାଯିବ। ତ ତମେ ମାନେ ଆରାମସେ ଜାଣିଦେବ। ତମ ଆଖିରେ କିଛି ଭାଲିଆ ମାରି ଦେଇଛ ନା ବେଙ୍ଗ ପୁରି ଦେଇଛ? ସେ ଗୋଟେ ସାମାନ୍ୟ ଗଛ ପଛରେ ଲୁଚିଛି, ତମକୁ ଦେଖା ବି ଯାଉନି।
कैसे कैसे लोग रहते हैं यार। इशकज़ादे, इशकज़ादे, इशकज़ादे।
ସତ କଥା, ଆଜିକାଲିର ଝିଅମାନଙ୍କୁ ପାରି ବି ହେବନି। ଟାଇମ୍ ଥିଲା ଝିଅମାନଙ୍କ ବ୍ୟାଗ୍ରେ ନା ମେକଅପ୍, ଲିପଷ୍ଟିକ୍ ଏ ସବୁ ଜିନିଷ ଥିଲା। ତ ଆଜିର ଝିଅମାନଙ୍କ ବ୍ୟାଗ୍ରେ ନା ବନ୍ଧୁକ, କତୁରୀ, କଇଁଚି ଏସବୁ ବାହାରୁଛି। ତ ଏବେ ପାଖରେ ଚାଲି ଆସିଲାନି ରଜ କୁଇନ୍। ତ ରଜ କୁଇନ୍ର ଗୋଟେ ଛୋଟିଆ କ୍ଲିପ୍ ମଧ୍ୟ ଆମେ ବି ଦେଖିଦେବା।
ତମେ ମତେ କହିପାରିବ କି ଓଡ଼ିଶାର ଚାରିଟା ପଡୋଶୀ ରାଜ୍ୟ?
ଭୁଟାନ।
ହୁଁ, ଓଡ଼ିଶାର ପଡୋଶୀ ରାଜ୍ୟ ଭୁଟାନ।
ପାକିସ୍ତାନ।
ହ୍ୟାଲୋ ସାର୍, ମାସର ଟ୍ୟୁସନ୍ ପଇସା ହେଉଛି 350, ତ ବର୍ଷରେ ହିସାବ କରାଗଲେ 4200। ମୁଁ ଆପଣଙ୍କ ପାଖରେ 6 ବର୍ଷ ଟ୍ୟୁସନ୍ ପଢ଼ିଥିଲି, ତ ଟୋଟାଲ୍ ହେଲା 25,200। ତମେ ମୋତେ ରିଟର୍ଣ୍ଣ କରିଦିଅ ସାର୍। କି ବେଲେ ତମେ ଆମକୁ ପଢ଼େଇଛ କି ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ନେପାଳ, ଭୁଟାନ, ପାକିସ୍ତାନ ବୋଲି? ଇଏ ଆପଣ ପଢ଼ଉନାହାନ୍ତି ଗୋଟେ ଜେନେରାଲ ନଲେଜ। ମୁଁ ଜାଣିନି ସାର୍, ତମେ ପେଟିଏମ୍ କର, ଯେଉଁଟା କରୁଛ କର, ମୋ ପଇସା ମୋତେ ରିଟର୍ଣ୍ଣ ହେଇଯିବାର ଅଛି। ଓକେ ସାର୍, ମୁଁ ଜାଣିନି, ଦେଇଦିଅ। ଆଉ ରହିଲା ପୁଣି ତୋ କଥା, ତ ଓଡ଼ିଶା ନା ଶିକ୍ଷାମନ୍ତ୍ରୀ କରିବା କଥା ଥିଲା। ତ ଯେମିତି ମୁଁ ଭିଡ଼ିଓଟା ଷ୍ଟାର୍ଟିଂରେ କହିଥିଲି କି ମୁଁ ଭିଡ଼ିଓ ଲାଷ୍ଟରେ ମୋ ଜିଏଫ୍ ସହିତ ମିଟ୍ କରି, ତ ଇଏ ହେଉଛି ମୋ ଜିଏଫ୍। ତ ଯେଉଁମାନେ ବି ଦେଖିପାରିଲାଣି, ଭିଡ଼ିଓକୁ ଟିକେ ପଜ୍ କରିଦିଅ ପଛକୁ ଆଉ ଦେଖିଦିଅ, ହେଲା ନା?